ପିଲାମାନେ, କେମିତି ସବୁ ଅଛ? ମୁଁ ଭାବୁ ଭଲସେ ପଢ଼ାପଢ଼ି ଚାଲିଥିବ ବୋଲି ମୋର ଆଶା। ଆଜି ଆମେ ଆଉ ଗୋଟେ ପାଠଟେ ପଢ଼ିବା, ଯାହାର ନାଁ ହେଉଛି ରେନି ଡେ। ଠିକ୍ ଅଛି ପିଲାମାନେ, ଆମେ ଗଲା କ୍ଲାସ୍ରେ ପଢ଼ିଥିଲେ ରେନ୍ ବିଷୟରେ। ଆମେ କ'ଣ ପଢ଼ିଥିଲେ ଗଲା କ୍ଲାସ୍ରେ? ରେନ୍ ବିଷୟରେ ପଢ଼ିଥିଲେ ନା? ଆଜି ଆମେ ତାର ଗୋଟେ ଫଲୋ ଅପ୍ ଲେସନ୍ ପଢ଼ିବା, ଫଲୋ ଅପ୍ ଲେସନ୍ ଯାହାର ନାଁ ହେଉଛି ରେନି ଡେ। ଆଚ୍ଛା, ପଢ଼ିବା ପୂର୍ବରୁ ମୁଁ ତୁମକୁ କେତେଟା ଜିନିଷ ପଚାରିବି, ମୋତେ କହିବ, ହେଲା? What do you see in a rainy day? ମାନେ ସେ କବି ପଚାରୁଛନ୍ତି, ତମେ ବର୍ଷା ଦିନ ଆସିଲେ କ'ଣ କ'ଣ ସବୁ ଦେଖ? What do you see in rainy day? ଆମେ ପିଲାମାନେ ବର୍ଷା ହେଲେ କ'ଣ, ବର୍ଷା ଦିନ ଆସିଲେ ଆମେ କ'ଣ କ'ଣ ଦେଖୁ? ବର୍ଷା ଋତୁ ଆସିଲେ ସବୁଠୁ ବଡ଼ ଜିନିଷ ମନକୁ ଆସୁଛି କ'ଣ ନା ଗୋଟେ ସୁନ୍ଦର ଇନ୍ଦ୍ରଧନୁ, ହଁ କି ନାହିଁ ପିଲାମାନେ? ଗୋଟେ ବିୟୁଟିଫୁଲ୍ ରେନବୋ ଆମେ ଦେଖିଥାଉ, ହଁ ନା? ଆଉ କ'ଣ ଦେଖିଥାଉ ବର୍ଷା ଦିନେ ନା ଆମର ଯେଉଁ ଅଗଣା ଥାଏ, ଘରର ଅଗଣା, ସେ ଘରର ଅଗଣାରୁ ଟୋପ ଟୋପ ହୋଇ ବର୍ଷା ବିନ୍ଦୁ ଗୁଡ଼ିକ ଯେତେବେଳେ ପଡ଼େ, ସେତେବେଳେ କ'ଣ ହୁଏ ତମେ ସମସ୍ତେ ଜାଣିଥିବ। ବହୁତ ବଢ଼ିଆ ବଢ଼ିଆ ଫୋଟକା ଯାକ ତିଆରି ହୁଏ ପାଣି ଉପରେ ପଡ଼ିଲେ, ଆଉ ସେ ଫୋଟକାଟା ଅଳ୍ପ ଦୂର ଭାସିଯାଇ କ'ଣ ହୁଏ? ପୁଣି ଫାଟିଯାଏ। ତା ଦେଖିବାକୁ ବହୁତ ଆନନ୍ଦ ଲାଗେ। ଆହୁରି ବି କ'ଣ ହୁଏ? ବହୁତ ସାରା ଜିନିଷ ଆମେ ଏନ୍ଜୟ କରିଥାଉ, କାଗଜ ଡଙ୍ଗା ଭସେଇଥାଉ, ଆହୁରି ବହୁତ ସାରା ଜିନିଷ ଆମେ ଏନ୍ଜୟ କରିଥାଉ ରେନ୍ ସିଜନରେ, ରେନି ଡେ ଆସିଲେ, ହଁ ନା ପିଲାମାନେ? ଆଉ ଆମେ ସମସ୍ତେ ରେନ୍ କୋଟ୍ ପିନ୍ଧିଥାଉ ବର୍ଷାରୁ ବଞ୍ଚିବା ପାଇଁ, ଆଉ କିଏ ଛତା ଧରି, କିଏ ରେନ୍ କୋଟ୍ ଧରି ବାହାରକୁ ଯାଇଥାଉ, ବୁଝିପାରୁଛ ନା? ହଁ, ସେଇଭଳି ପିଲାମାନେ, ଆଜି ଆମେ ଯେଉଁ ପାଠଟା ପଢ଼ିବା ରେନି ଡେ, ଆଜି ଆମର ଏଇ ପାଠ ରେନି ଡେରେ ମଧ୍ୟ ସେଇଭଳି ଗୋଟେ ତମେ ଚିତ୍ରରେ ଦେଖିପାରୁଥିବ। ଏ ଯେ ସେ ଲୋକଟି କ'ଣ କରୁଛନ୍ତି ନା ବର୍ଷା ହେଉଛି, ଦେଖ ଏଠି ବର୍ଷା ହେଉଛି, ପାଣି ପଡ଼ୁଛି ନା, ଲୋକଟି କ'ଣ ପିନ୍ଧିଛନ୍ତି? ରେନ୍ କୋଟ୍ ପିନ୍ଧିଛନ୍ତି ଆଉ କ୍ୟାପ୍ ମଧ୍ୟ ଲଗେଇଛନ୍ତି ଆଉ କୁଆଡ଼େ ଗୋଟେ ଯାଉଛନ୍ତି, ହଁ ନା? ଚାଲ ଆମେ ବର୍ତ୍ତମାନ ପାଠଟି ପଢ଼ିବା, ଠିକ୍ ଅଛି? ହଁ। I put on my coat. I put on my coat. ପିଲାମାନେ, ମୁଁ କହି ରଖେ, ପୁଟ୍ ଅନ୍ର ଅର୍ଥ ହେଉଛି, ପୁଟ୍ ଅନ୍ର ଅର୍ଥ ହେଉଛି କ'ଣ ଯେ ପିନ୍ଧିବା, ପେହେନ୍ନା, ପିନ୍ଧିବା, ବୁଝିପାରୁଛ? ହଁ, ପୁଟ୍ ଅନ୍ ମାନେ କୋଉ ହେଲେ ଗୋଟେ ଜିନିଷ ପିନ୍ଧିବା, ଯେମିତିକି I put on my cap, I put on my shoe, I put on my coat, I put on my shirt, etcetera etcetera, ଯାହା ବି କିଛି, ବୁଝିପାରୁଛ? I put on my shirt, ମୁଁ ମୋର ସାର୍ଟ ପିନ୍ଧେ, ବୁଝିପାରୁଛ ନା? ପିନ୍ଧୁଅଛି, ତମେ ଏମିତି କହିପାରିବ ପୁଟ୍ ଅନ୍, ବୁଝିପାରିଲ? ମନେ ରଖିବ ପିଲାମାନେ, ଏଇଟା ହେଉଛି ଗୋଟେ ଫ୍ରେଜାଲ୍ ଭର୍ବଟା, ଆକୁ କୁହନ୍ତି ଫ୍ରେଜାଲ୍ ଭର୍ବ, ବୁଝିପାରୁଛ? ଚାଲ ଆଗକୁ ଚାଲ। I put on ମାନେ ମୁଁ ପିନ୍ଧେ, ମାଇ ମାନେ ମୋର, କୋଟ୍। ପିଲାମାନେ ଦେଖୁଛ, କୋଟ୍ଟେ ପିନ୍ଧିଛନ୍ତି ସେ ଲୋକଟେ। I put on ମାନେ ମୁଁ ପିନ୍ଧେ ମୋର coat, my coat. I put on my coat and boot on my feet. Boot on ମାନେ ବୁଟ୍ ପିନ୍ଧେ, ବୁଝିପାରୁଛ ନା? ବୁଟ୍ ପିନ୍ଧେ ମାଇ ଫିଟ୍କୁ ମାନେ ବୁଟ୍ ଅନ୍ ମାନେ ଚପଲ ପିନ୍ଧାଏ, ବୁଟ୍ ପିନ୍ଧାଏ, ମାଇ ଫିଟ୍ ମାନେ ମୋର ପାଦକୁ, ଅର୍ଥାତ୍ ମୋର ପାଦରେ ମୁଁ ବୁଟ୍ ଲଗାଏ, ବୁଝିପାରୁଛ ନା? ବୁଟ୍ ଅନ୍ my fit ମାନେ ମୋର ପାଦରେ, ମାଇ ଫିଟ୍। ଦେଖ ପିଲାମାନେ, ପ୍ରକୃତରେ ତ ଫୁଟ୍ ମାନେ ପାଦ, କିନ୍ତୁ ଏଠି ଫିଟ୍ ହେଇଛି କାହିଁକିନା ତମେ ସମସ୍ତେ ଜାଣିଛ ଆମର କେତେଟା ପାଦ? ଦୁଇଟା ପାଦ। ଆଉ ଦୁଇଟା ପାଦକୁ ପ୍ଲୁରାଲ ଯେହେତୁ, ତେଣୁକରି ଏଠି ଫିଟ୍ ହେଇଛି। ମାଇ ଫିଟ୍, ମୋର ପାଦ ଦୁଇଟିରେ। ଏଇଠି ଫିଟ୍ର ଅର୍ଥ ପାଦ ଦୁଇଟିରେ ହେବ। ମାଇ ଫିଟ୍, ମୋର ପାଦ ଦୁଇଟିରେ ମୁଁ କ'ଣ କରେ? ବୁଟ୍ ଅନ୍ କରେ, ଅର୍ଥାତ୍ boot on my feet, boot ଲଗାଏ, ବୁଝିପାରୁଛ? ଚାଲ, I put on my coat and boot on my feet. I put on my hat and walk down the street. I put on my hat. I put on my hat ଅର୍ଥ କ'ଣ? I put on my hat ଅର୍ଥ ତମେ ଦେଖ, ଆଗରୁ ମୁଁ କହିଥିଲି, I put on my coat ମାନେ କ'ଣ ହେଇଥିଲା? ମୁଁ ମୋର କୋଟ୍ ପିନ୍ଧେ, ରେନ୍ କୋଟ୍। ନିଶ୍ଚିତ ଭାବରେ ବର୍ଷା ଦିନ ଆଉ କେଉଁ କୋଟ୍ ପିନ୍ଧିବ କିରେ? ରେନ୍ କୋଟ୍ ତ ପିନ୍ଧିବ। ତ ମୁଁ ମୋର କୋଟ୍ ପିନ୍ଧେ। ଆଉ ସେମିତି ଏଇଟା ଅଛି, I put on ମାନେ ମୁଁ ପିନ୍ଧେ ମୋର ହ୍ୟାଟ୍। ପିଲାମାନେ, ହ୍ୟାଟ୍ ମାନେ ଜାଣିଛ? ହ୍ୟାଟ୍ ମାନେ ହେଉଛି ଟୋପି, ହେଲା? Hat, HAT, hat. I put on ମାନେ ମୁଁ ପିନ୍ଧେ ମୋର ଟୋପି।
My hat. I put on my hat. ଆଗକୁ ଚାଲ। And walked down the street. Walked down the street. ଏବଂ ଚାଲିଲି, ୱାକ୍ଡ ମାନେ ଚାଲିଲି, ଡାଉନ୍ the street, ଷ୍ଟ୍ରିଟ୍ର ତଳକୁ ତଳକୁ, ମାନେ ସିଏ ଷ୍ଟ୍ରିଟ୍, ଷ୍ଟ୍ରିଟ୍ ମାନେ ପିଲାମାନେ ରାସ୍ତା, ଷ୍ଟ୍ରିଟ୍ ମାନେ ରାସ୍ତା, ଡାଉନ୍ the street ମାନେ ରାସ୍ତା ତଳକୁ ତଳକୁ ସିଏ ଗଲା। ବୁଝିପାରୁଛ ନା? ଡାଉନ୍ the street, ୱାକ୍ଡ ମାନେ ଚାଲି ଚାଲି ଗଲା, ଡାଉନ୍ the street ମାନେ ରାସ୍ତାର ତଳକୁ ତଳକୁ। ବୁଝିପାରୁଛ ନା? ହଁ। I put on my coat, ମୁଁ ପିନ୍ଧିଲି ମୋର coat, and boot on my feet, ଏବଂ ମୁଁ ବୁଟ୍ ପିନ୍ଧିଲି ମୋର ପାଦ ଦୁଇଟିରେ। I put on my hat, ମୁଁ ପିନ୍ଧିଲି ମୋର ଟୋପି, hat, and walked down the street, ଏବଂ ଚାଲିଲି ରାସ୍ତାର ତଳକୁ ତଳକୁ। ଆଗକୁ ଯିବା ପିଲାମାନେ। The rain falls down. ଆଚ୍ଛା, ଦ ରେନ୍ ମାନେ ସେ ବର୍ଷା, ଫଲ୍ସ ମାନେ ପଡ଼େ, ବର୍ଷା ପଡ଼େ, ଦ ରେନ୍ ଫଲ୍ସ ଡାଉନ୍ ମାନେ ତଳେ, ବର୍ଷା ପଡ଼େ ତଳେ। ଫ୍ରମ୍, ଫ୍ରମ୍ ମାନେ ଠାରୁ, ଫ୍ରମ୍ ମାନେ ଠାରୁ। ଆଚ୍ଛା ପିଲାମାନେ, ମୁଁ ତୁମକୁ ଗୋଟେ କନସେପ୍ଟ କହୁଛି, ମନେ ରଖ, ଯେବେ ବି ପ୍ରିପୋଜିସନ୍ ଆସିବ, ପ୍ରିପୋଜିସନ୍ କ'ଣ ମୁଁ କହିଥିଲି ନା ଗଲା କ୍ଲାସ୍ରେ? From, in, on, to, onto, about, ଏସବୁ ଜିନିଷ ହେଉଛି ପ୍ରିପୋଜିସନ୍। ଯେମିତିକି ମୁଁ ଏଇଠି ଫ୍ରମ୍ ଆସିଛି, ଫ୍ରମ୍ ବିଷୟରେ କହିବି। ଫ୍ରମ୍ ମାନେ ହେଉଛି ଠାରୁ। ତମେ ଯେବେ ବି ଏମିତି ପ୍ରିପୋଜିସନ୍ ଆସିବ, ତମେ ପଚାରିବ ନିଜକୁ ଯେ କେଉଁଠାରୁ, ବୁଝିପାରୁଛ? ତାହେଲେ ତୁମକୁ ଇଂଲିଶ ବୁଝିବାରେ ସହଜ ହେବ। ବୁଝିପାରିଲ? ହଁ, ଯେବେ ବି ପ୍ରିପୋଜିସନ୍ ଆସିବ, ସେବେ ପଚାରିବ କେଉଁଠାରୁ। ହଁ, ଫ୍ରମ୍ ମାନେ ଠାରୁ, ତମେ ପଚାରିବ କେଉଁଠାରୁ, ତ ତାର ଉତ୍ତର ତୁମକୁ ତାର ସାଙ୍ଗେ ସାଙ୍ଗେ ପରେ ମିଳିଯିବ। ଯେମିତି ଦେଖ କନସେପ୍ଟ ଏଇଟା ଏଠି ମୁଁ ବୁଝାଉଛି। ଏଠି ଲେଖା ହେଲା ଦ ରେନ୍ ଫଲ୍ସ ଡାଉନ୍, ବର୍ଷା ପଡ଼େ ତଳେ। ଫ୍ରମ୍ ମାନେ ଠାରୁ, ତମେ ପଚାରିବ କେଉଁଠାରୁ, କେଉଁଠାରୁ ପଡ଼େ ନା ଦ କ୍ଲାଉଡ୍ସ ଏବୋଭ୍, ମାନେ ଉପରେ ଯେଉଁ କ୍ଲାଉଡ୍ ଅଛି, ଏବୋଭ୍ ମାନେ ଉପରେ, ଉପରେ ଥିବା କ୍ଲାଉଡ୍ ଠାରୁ। ବୁଝିପାରିଲ? ଉପରେ ଥିବା କ୍ଲାଉଡ୍ ଠାରୁ। କ୍ଲାଉଡ୍ ମାନେ କ'ଣ ପିଲାମାନେ? କ୍ଲାଉଡ୍ ମାନେ ହେଉଛି ବାଦଲ। ବାଦଲ, ଉପରେ ଥିବା ବାଦଲରୁ, ଉପରେ ଥିବା ବାଦଲ ଠାରୁ, from the clouds above, from the clouds above. ଆଉ ଥରେ କହି ରଖୁଛି, ଫ୍ରମ୍ the clouds above ମାନେ ଉପରେ ଥିବା କ୍ଲାଉଡ୍ସ ଠାରୁ, from the clouds above the rain falls down, the rain falls down. ଉପରେ ଥିବା କ୍ଲାଉଡ୍ ଠାରୁ, ଉପରେ ଥିବା ମେଘ ଠାରୁ, ବାଦଲ ଠାରୁ ରେନ୍ ଫଲ୍ସ ଡାଉନ୍, ରେନ୍ ପଡ଼େ ତଳେ। ଆଚ୍ଛା, ପଡ଼ିଲା ପରେ କ'ଣ ହୁଏ ନା ମେକ୍ ବବଲ୍ସ ଅନ୍ ୱାଟର, ତିଆରି କରେ, ମେକିଂ ମାନେ ତିଆରି କରୁଛି, ବବଲ୍ସ, ବବଲ୍ସ ମାନେ କ'ଣ? ଫୋଟକା ହେଲା। ତମେ ମାନେ କେବେ ହେଲେ ଦେଖିଥିବ ପାଣିଟିଏ ଗୋଟେ ଆକାଶରୁ ବର୍ଷାରୁ ମାନେ ମେଘରୁ ତଳେ ପଡ଼ିଲା ପରେ ବର୍ଷା ବିନ୍ଦୁଟା ଗୋଟେ ପାଣି ଉପରେ ପଡ଼ିଲେ କ'ଣ ତିଆରି କରେ? ଆଉ ଗୋଟେ ବଡ଼ ଗୋଟେ ଫୋଟକା ତିଆରି କରେ। ମେକିଂ ବବଲ୍ସ ମାନେ ତିଆରି କରୁଅଛି, ମେକିଂ ବବଲ୍ସ ମାନେ ଫୋଟକା, ଅନ୍ ୱାଟର, ଅନ୍ ୱାଟର ମାନେ ପାଣି ଉପରେ, ଅନ୍ ମାନେ ଉପରେ, କାହା ଉପରେ ନା ପାଣି ଉପରେ, ଅନ୍ ୱାଟର। ମନେ ରହିଲା? ହଁ। The rain falls down from the clouds above, ଉପରେ ଥିବା ମେଘ, ବୁଝିପାରୁଛ, ବାଦଲ ଠାରୁ ପଡ଼େ ତଳେ ବର୍ଷା। ଦ ରେନ୍ ଫଲ୍ସ ଡାଉନ୍, ବର୍ଷା ପଡ଼େ ତଳେ ଉପରେ ଥିବା ବାଦଲରୁ, ମେକିଂ ବବଲ୍ସ ଅନ୍ ୱାଟର, ତିଆରି କରେ, ତିଆରି କରୁଛି କ'ଣ? ବବଲ୍ସ, ଫୋଟକା, ବବଲ୍ସ ମାନେ ଫୋଟକା, ଅନ୍ ୱାଟର, ଯେବେ ବି ପାଣି ଉପରେ କ'ଣ ଜଳବିନ୍ଦୁ ପଡ଼େ, ବର୍ଷା ବିନ୍ଦୁ ପଡ଼େ, ଗୋଟେ ଫୋଟକା ତିଆରି କରେ। Is what I love ମାନେ ଏଇଟା ହିଁ ଅଟେ ଯେଉଁଟାକୁ ମୁଁ ଭଲ ପାଏ। Is what, is what ଅଟେ କ'ଣ, ଅଟେ ଯାହାକି ମୁଁ ଭଲ ପାଏ। ମନେ ରଖ ପିଲାମାନେ, କେବେ ହେଲେ ହ୍ୱାଟ୍ ଯଦି ମଝିରେ ଆସିଲା ତାର ଅର୍ଥ କ'ଣ ହେବନି, ତାର ଅର୍ଥ ଯାହାକି ହେବ। ବୁଝିପାରୁଛ? ହ୍ୱାଟ୍ ଯଦି ମଝିରେ ଆସିଲା ତାର ଅର୍ଥ କ'ଣ ହେବ? ଯାହାକି।
ତ ଏଠି କ'ଣ ହେଲା ଦେଖ, ଇଜ୍ ଅଟେ, ବୁଝିପାରୁଛ? ଅଟେ ଯାହାକି, ହ୍ୱାଟ୍ ମାନେ ଏଠି ଯାହାକି, ଆଇ ମାନେ ମୁଁ, ଲଭ୍ ମାନେ ଭଲ ପାଏ, ଅଟେ। ଆଚ୍ଛା, କ'ଣ ଅଟେ? ସେ ଯେଉଁ ସେ କହିଲେ ନା ଯେ ଆକାଶରୁ ଯେତେବେଳେ ବାଦଲରୁ ମେଘରୁ ବର୍ଷା ବିନ୍ଦୁ ତଳେ ପଡ଼େ ପାଣି ଉପରେ, ହଁ, ପାଣି ଉପରେ ଯେତେବେଳେ ପଡ଼େ, ମେକିଂ ବବଲ୍ସ ତିଆରି କରେ, କ'ଣ ବବଲ୍ ତିଆରି କରେ, ଫୋଟକା ତିଆରି କରେ, ସେଇଟାକୁ ମୁଁ ବହୁତ ଭଲ ପାଏ। Is what ଅଟେ ଯାହାକୁ କି ମୁଁ ଭଲ ପାଏ, what I loves. ବୁଝିପାରୁଛ? ହଁ। ଆଚ୍ଛା ପିଲାମାନେ, ଯଦି ତୁମକୁ କ୍ଲାସ୍ଟା ଭଲ ଲାଗିଲା ତାହେଲେ ମୋ ସହିତ କନେକ୍ଟେଡ଼ ହେଇକି ରୁହ, ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ତୁମମାନେ ମୋର ଚ୍ୟାନେଲ୍ ମୋ ଟ୍ୟୁସନ୍ କ୍ଲାସ୍କୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର। ଯଦି ତୁମେ ଲାଇକ୍ କର ଆଉ ପ୍ଲିଜ୍ ଲାଇକ୍ କର। ଆଉ ହଁ, ତୁମେ କେବେ ହେଲେ ସେୟାର କରିବାକୁ ଭୁଲିବନି ହେଲେ, କାହିଁକି ନା ସେୟାର କରିବା ଦ୍ୱାରା ତୁମମାନେ ତ ବେନିଫିଟ୍ ପାଉଛ, ତୁମର ସାଙ୍ଗସାଥିମାନେ ବି ଏଭଳି ଭିଡ଼ିଓ ଦେଖିକିରି ତାଙ୍କେ ବି ଆଗକୁ ବଢ଼ିପାରିବେ। ଠିକ୍ ଅଛି ପିଲାମାନେ, ତ ଆମେ ଆଜି ଏତିକିରେ ରହିଲେ। ଆର ନେକ୍ସଟ କ୍ଲାସ୍ରେ ଆମେ ଆର କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିଦେବା। Who is I in the poem? ଏଠାରେ କବି କହୁଛନ୍ତି ଗୀତରେ ଥିବା I, poem ମାନେ ପିଲାମାନେ, ପୋଏମ୍ ମାନେ କ'ଣ? କବିତା। କବିତାରେ ଆଇ କିଏ? Who is I? I ଏଠାରେ କିଏ? ଇନ୍ the poem ମାନେ କବିତାରେ ଲେଖା ହେଇଛି ନା ଏଠି, I put on my coat ମାନେ ମୁଁ ପିନ୍ଧିଲି ମୋର କୋଟ୍। ତ ଏଠି ମୁଁ କିଏ? ଏଠାରେ ପିଲାମାନେ ମୁଁ ହେଉଛନ୍ତି ଏ କବି। ବୁଝିପାରୁଛ? ଏ ଯେଉଁ କବି କହୁଛନ୍ତି ଯେ ମୁଁ ପିନ୍ଧିଲି ରେନ୍ କୋଟ୍, ମୁଁ ପିନ୍ଧିଲି ବୁଟ୍, ମୁଁ ପିନ୍ଧିଲି ହ୍ୟାଟ୍ ଏବଂ ଚାଲିଲି ରାସ୍ତା ତଳକୁ ତଳକୁ। ବୁଝିପାରୁଛ? ତ ଏଠାରେ ମୁଁ ହେଉଛି କିଏ? ଆଇ ମାନେ କିଏ? ଆଇ ହେଉଛି କବି। ବୁଝିପାରୁଛ? What did she put on? ଆଚ୍ଛା, ଏଠାରେ ପୁଣି ସି ଅଛି ଦେଖ ପିଲାମାନେ, ସି, ସିର ଅର୍ଥ କ'ଣ? ସେ। କିନ୍ତୁ ହଁ, ସି ମାନେ ଝିଅ ପିଲାଟେ ହେଇଥିଲେ, ମହିଳାଟେ ହେଇଥିଲେ ସେଠି ସି ଲାଗେ। ଅର୍ଥାତ୍ ଏଠି ଯେଉଁ କବି ଅଛନ୍ତି, କବି ଜଣେ ନାରୀ କବି। ବୁଝିପାରିଲ ପିଲାମାନେ? ତ ତେଣୁକରି ଏଠି ସି ଅଛି। What did she put on ମାନେ ସେ କ'ଣ ପିନ୍ଧିଲେ? ପୁଟ୍ ଅନ୍ ମାନେ ପିନ୍ଧିଲେ, ବୁଝୁଛ ନା ନାଇଁ? ସେ କ'ଣ ପିନ୍ଧିଲେ ବୋଲି କହୁଛନ୍ତି। ଆଚ୍ଛା, କ'ଣ ପିନ୍ଧିଥିଲେ ସେ? ପ୍ରଥମ ଜିନିଷ କୋଟ୍, ବୁଟ୍, ହ୍ୟାଟ୍, ଏ ତିନିଟା ଜିନିଷ ପିନ୍ଧିଥିଲେ ନା? ହଁ, ଏ ତିନିଟା ଜିନିଷ ଲେଖିବ। Here the writer put on, here the writer put on her coat, boot and hat. ବୁଝିପାରିଲ ପିଲାମାନେ? ଏତିକି ଲେଖିବ। What did she do after putting on coat, boot and hat? ସେ କହୁଛି ଯେ what did she do ମାନେ ସେ କ'ଣ କଲେ, after putting ମାନେ ପିନ୍ଧି ସାରି, after putting on ମାନେ ପିନ୍ଧି ସାରି କ'ଣ ନା କୋଟ୍, ବୁଟ୍ ଆଉ ହ୍ୟାଟ୍, କୋଟ୍, ବୁଟ୍ ଆଉ ହ୍ୟାଟ୍ ପିନ୍ଧି ସାରି ସେ କ'ଣ କଲେ ବୋଲି କହୁଛି, ପଚାରୁଛି। ଆଚ୍ଛା, ସେ କ'ଣ କଲେ? ଆରେ ସେ down the street walked, walked down the street, ତ ରାସ୍ତାର ତଳକୁ ତଳକୁ ଚାଲି ଚାଲି ଗଲେ। ତ ଏଠି ତମେ ମାନେ ଲେଖିବ after putting on coat, boot and hat, after putting on coat, boot and hat, ବୁଝିପାରୁଛ ନା? ଗୋଟେ ଏଇଠୁ ଏତିକି ଦେଖ, after putting on coat, boot and hat, she walked down the street, walked down the street. ପିଲାମାନେ ଲେଖିଦେବ ତମେ, ହେଲା? ହଁ, ଆଉ ତାପରେ କ'ଣ ଅଛି? Where does rain fall? Rain କେଉଁଠି ବର୍ଷା ହେଉଥିଲା, ମାନେ କୋଉ ଉପରେ ବର୍ଷା ହେଉଥିଲା ଦେଖ। ଆଚ୍ଛା, where does rain falls from, fall from ମାନେ କୋଉଠାରୁ ବର୍ଷା ହେଉଥିଲା? କୋଉଠାରୁ ବର୍ଷା ହେଉଥିଲା ପିଲାମାନେ? ଏବୋଭ୍ ଦ କ୍ଲାଉଡ୍, ମେଘ ଉପରୁ, ଉପରେ ଥିବା ମେଘ ଉପରୁ, ବୁଝିପାରୁଛ ନା? ତ ଏଠି ଲେଖିବ ତମେ the rain fall from above the cloud, the rain falls from the clouds above, ଏମିତି ଲେଖିଦେବ, ହେଲା? ତାପରେ what does it make on water? ଆଚ୍ଛା, what does it କ'ଣ କରେ ଏହା, କ'ଣ କରେ ଏହା? ଏଠି ଏହାର ଅର୍ଥ କ'ଣ ପିଲାମାନେ ଜାଣିଛ? ଏହାର ଅର୍ଥ ଏ ଯେଉଁ ବର୍ଷା ବିନ୍ଦୁଟା ହେଲା, ବର୍ଷା ବିନ୍ଦୁଟା କ'ଣ କରେ, କ'ଣ ତିଆରି କରେ? ମେକ୍ ମାନେ ତିଆରି କରେ, ହେଲା? ଅନ୍ ୱାଟର ପାଣି ଉପରେ କ'ଣ ତିଆରି କରେ? ବବଲ୍ସ ତିଆରି କରେ ନା? ବବଲ୍ସ ତିଆରି କରେ। ଆମେ ପଢ଼ିଥିଲେ ବବଲ୍ସ ତିଆରି କରେ। ଦେଖ, bubbles, it making bubbles on water ଲେଖା ହେଇଛି ଏଠି, ମେକିଂ ବବଲ୍ସ ଅନ୍ ୱାଟର। ତ ବବଲ୍ ତିଆରି କରେ ୱାଟର ଉପରେ, ଫୋଟକା ତିଆରି କରେ। ତ ଲେଖିବ, "It makes bubbles on water." It makes, ଏଠି ମେକ୍ସ ମଝିରେ କ'ଣ ଲଗେଇଦେବ? ବବଲ୍ସ ଅନ୍ ୱାଟର ଲଗେଇଦେବ। ଠିକ୍ ଅଛି। What does the child love? ଆଚ୍ଛା, ପଚାରୁଛନ୍ତି, "What does the child love?" ମାନେ ଚାଇଲ୍ଡ ମାନେ ପିଲାମାନେ କ'ଣ ଭଲ ପାଆନ୍ତି? What does the child love? କ'ଣ ପିଲାମାନେ ଭଲ ପାଆନ୍ତି? ଆଚ୍ଛା, କ'ଣ ଭଲ ପାଆନ୍ତି ରେ ପିଲାମାନେ? ତମେ କ'ଣ ଭଲ ପାଉଛ ନା? ଯେବେ ହେଲେ ବର୍ଷା ହେଉଛି, ସେ ଯେଉଁ ବର୍ଷା ବିନ୍ଦୁ ଗୁଡ଼ିକ ପାଣି ଉପରେ ପଡ଼ିଲା ପରେ ଯେଉଁ ଫୋଟକାଟା ହୋଇ ପୁଣି କିଛି ଦୂର ଯାଇକରି ଭାସି ଭାସି ଫାଟି ଯାଉଛି, ସେଇଟା ଦେଖିବାକୁ ବହୁତ ଭଲ ଲାଗେ। ଆଉ ତ ସେଇଟା ହିଁ ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ। ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। Do you like rain? ଏଇଟା ତ ପିଲାମାନେ ତମ ଉପରେ ନିର୍ଭର କରୁଛି ଯେ ତମମାନେ ରେନ୍କୁ ଭଲ ପାଅ କି ନାହିଁ, ଅର୍ଥାତ୍ ବର୍ଷା ତୁମକୁ ଭଲ ଲାଗେ କି ଭଲ ଲାଗେନି, ବର୍ଷା ଋତୁ ତୁମକୁ ପସନ୍ଦ କି ନାହିଁ। କିନ୍ତୁ ହଁ, ବର୍ଷା ଋତୁ କିନ୍ତୁ ମୋତେ ବହୁତ ଭଲ ଲାଗେ। କାହିଁକି ସେ ନା ବର୍ଷା ଋତୁରେ ରେନବୋ ଦେଖାଯାଇଥାଏ, ଇନ୍ଦ୍ରଧନୁ, ଆହୁରି ଫୋଟକା ବି ହେଇଥାଏ। ଆମେ ବହୁତ ସାରା ଖେଳ ଖେଳିଥାଉ, ବହୁତ ସାରା ପନିପରିବା ବି ଆଦାୟ ହୋଇଥାଏ। ଏମିତି ବହୁତ ସାରା କାରଣ ଅଛି। ହେଲା ପିଲାମାନେ, ଆଜି ଏତିକି ହେଇଥାଉ। ତ ଆଉଥରେ ପୁଣି ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଆଉ ଗୋଟେ ନୂଆ ଏଇଭଳିଆ ସୁନ୍ଦର ଗୋଟେ ପାଠ। ଆଉ ହଁ, ତୁମେ କେବେ ହେଲେ ମାନେ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ, ମୋ ଟ୍ୟୁସନ୍ କ୍ଲାସ୍କୁ, ମୋ ଟ୍ୟୁସନ୍କୁ ସବସ୍କ୍ରାଇବ୍ କର ଆଉ ଚ୍ୟାନେଲକୁ ଲାଇକ୍ କର। ଠିକ୍ ଅଛି। ଆଉ ପୁଣି ଆଉଥରେ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ସେତିକି ପର୍ଯ୍ୟନ୍ତ ରହିଲି, ବାଏ।